ଚାଷୀ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହେଲେ ଆଜି ଭୋଲ୍ଟେଜ୍ ନାହିଁ, ଗୋଟେ ଫୋଟା ମଧ୍ୟ ପାଣି ଉଠୁନାହିଁ। ଆମେ ଗତ ବର୍ଷ କହିଥିଲେ ପାଣି ଜାନୁଆରୀ ମାସ ଭିତରେ ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଲାଇନ୍ କମ୍ପ୍ଲିଟ୍ ନାହିଁ। କାଲି ପଚାରିଲି, ନାଇଁ ମାର୍ଚ୍ଚ ମାସ ଭିତରେ ହେଇଯିବ। ହେଲେ ତ ଆମେ ଚାଷୀ କାଲି ଏଇଠି ଆସିକରି ଆମର ଏଇ ବ୍ଲକ ଅଫିସ୍ କି କେଉଁଠି ହେଲେ ଆମ ଟିକେ ସେ ଋଣ ଦେନା ହେଇକିରି ସେ
ମକା ସକା ଲଗାଇଲି,
ଲୋକମାନଙ୍କ ପାଖରୁ ପଇସା ଆଣିକିରି ଲଗାଇଲି। ମାତ୍ର ଏବେ ଯଦି ମକା ନ ହେବ, ଆମର ମକା ଆଣ୍ଠୁଏ ହେଲା, ଏବେ ଯଦି ପାଣି ନ ଦେଇପାରିବି ଗୋଟେ ମକା ମଧ୍ୟ ହେବ ନାହିଁ। ହେଲେ ଲାଷ୍ଟରେ ଆମ କ'ଣ କରିବାର ଅଛି? ଆମେ ଆତ୍ମହତ୍ୟା କରିବାର ଅଛି। କିନ୍ତୁ ଆମ ଏଇ ସରକାର ପଇସା ଦେଉଛି, ମାତ୍ର କାମ କରୁନାହାନ୍ତି। କିନ୍ତୁ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଇଏ ଆମର ଧ୍ୟାନ ଦିଅନ୍ତୁ ନାହିଁ, ଧ୍ୟାନ ଦିଅନ୍ତୁ ନାହିଁ। ମାତ୍ର ଯଦି ଗୋଟେ ସପ୍ତାହ ଭିତରେ ଯଦି ଲାଇନ୍ କମ୍ପ୍ଲିଟ୍ ନ ହେବ, ଆମେ ଚାଷୀ ଆମର ଯେତେ ଏଇଠି ୟୁନିୟନ୍ ଅଛି ଚାଷୀର, ଆମେ ଆସନ୍ତା ସପ୍ତାହରେ ପୁରା ଆମ ଏରିଆର ଲାଇନ୍ କଟ୍ କରିକି ବସିଥିବି, କେଉଁଠି ଗୋଟେ ଭାଲ୍ଭ ଚାଲିବ ନାହିଁ। ଆମେ ସେତିକି କହୁଛି, ସରକାର ଆମର ଦାବି ଗୋଟେ ସପ୍ତାହ ଭିତରେ ଯଦି ପୂରଣ କରିବ ତ କରିବ, ନହେଲେ ଆସନ୍ତା ସପ୍ତାହ ଭିତରେ ପୁରା ଏରିଆ ଆମର ଲାଇନ୍ କଟ୍ ହେଇକରି ରହିବ।
ଦେଖନ୍ତୁ ଆଜ୍ଞା, ଆଜି ରାୟଗଡ଼ ଖାଲି ବ୍ଲକର କଥା ନୁହେଁ, ଏଇଟା ଆମର ପୁରା ଟୋଟାଲ ରାୟଗଡ଼ ବ୍ଲକର 24 ଗୋଟି ପଞ୍ଚାୟତରେ ଆଜି ଆମର ଲୋ ଭୋଲ୍ଟେଜର ସମସ୍ୟା। ଏଇଟା ଆଜିକାଲିର ନାହିଁ, ଏଇଟା ଦୀର୍ଘ 7-8 ବର୍ଷ ଧରିକିନା ଆମେ ଲୋ ଭୋଲ୍ଟେଜର ସମସ୍ୟା ପାଇଁ ଲଢ଼େଇ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋ ଭୋଲ୍ଟେଜର ସମସ୍ୟା ସମାଧାନ ହୋଇପାରିନାହିଁ। ତେଣୁ ଆମକୁ ଆଜି ରାୟଗଡ଼ ଇଲେକ୍ଟ୍ରିକ୍ ଅଫିସକୁ ଆସିଥିଲୁ, କିନ୍ତୁ ଜେଇ କିମ୍ବା SDA ଏମାନେ କହୁଛନ୍ତି କି ମାସେ ଦେଢ଼ ମାସ ଭିତରେ ଭୋଲ୍ଟେଜର ସମସ୍ୟା ସମାଧାନ ହେବ, କିନ୍ତୁ 1.5-2 ମାସ ଭିତରେ ଚାଷୀ କ'ଣ ବଞ୍ଚିବେ? ଆଜି ଚାଷୀ ଭୋଲ୍ଟେଜ ନଥିବା ଯୋଗୁଁ ହନ୍ତସନ୍ତ ହୋଇଗଲେ। ଆଜି ଚାଷୀର ଆତ୍ମହତ୍ୟା କରିବାର ଛଡ଼ା କୌଣସି ଉପାୟ ନାହିଁ। ଏଇଟା ଦେଖନ୍ତୁ, ଗଲା ଥରକୁ ଗତ କେତେ ବର୍ଷ ହେଇଗଲା ଆମର ସରଗଲିରେ ଭୋଲ୍ଟେଜ ଲୋ ଭୋଲ୍ଟେଜ ସମସ୍ୟା ନେଇକିନା ଆଜି ସେ ଜଣେ ଚାଷୀ ଆତ୍ମହତ୍ୟା କଲା। ତେଣୁ ଆମର ଆଜି ଲଢ଼େଇ କରିକିନା 7-8 ବର୍ଷ ହେଲା ମଧ୍ୟ ଭୋଲ୍ଟେଜର ସମସ୍ୟାର ସମାଧାନ ହେଇପାରୁନାହିଁ। ତା ଯୋଗୁଁ ଆଜି ଆମର ଖାଲି ଭୋଲ୍ଟେଜର ସମସ୍ୟା ନାହିଁ, ନାନାନ ପ୍ରକାର ସମସ୍ୟା ଅଛି। ବିଲ୍ ଯାଙ୍କର ବିଦ୍ୟୁତ ଆମର କ'ଣ ସୌଭାଗ୍ୟ 2 ଯୋଜନାରେ ଥିଲା, ସେମାନେ ଚାଷୀମାନେ ଗରିବ ଦୁଃଖୀମାନଙ୍କୁ ସରକାର ଗତ ସରକାରରେ ଫ୍ରି କରେଣ୍ଟ ମିଳିଥିଲା, କିନ୍ତୁ ଆଜି ତାଙ୍କର ମିଟର ଲାଗିନାହିଁ। ହୁଏତ ବହୁ ଲୋକର ମିଟର ଲାଗିଲା, କେତେ ଲୋକ ବାକି ଅଛି, ତାଙ୍କର ଆଜି କରେଣ୍ଟ କଟାଯାଉଛି। କିନ୍ତୁ ତାର ଚାଷୀର ତ ଭୁଲ ନାହିଁ ଏଟା, କିନ୍ତୁ ସରକାରୀ ଡିପାର୍ଟମେଣ୍ଟର କିମ୍ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଭୁଲ। ତେଣୁ ଆହୁରି ଆମର ଗୋଟେ ଦ୍ୱିତୀୟ ଭୁଲ ଆଙ୍କର ଆମର ଯେଉଁ ଆଜି ଚାଷୀମାନଙ୍କୁ ଯେ ଆମର ଫାଇନ୍ ଯେଉଁଟା ଆମର ବିଜନେସ୍ ତଦନ୍ତ କରିକିନା ଫାଇନ୍ 40,000, 50,000, 60,000 ଟଙ୍କା ଲଗାଉଛନ୍ତି, ଏଇଟା ତୁରନ୍ତ ବନ୍ଦ କରାଯାଉ। ଆଗାମୀ ଦିନରେ ଏମିତି ଯଦି ନ ହେଉ ଆର୍ ଭୋଲ୍ଟେଜର ସମସ୍ୟା ଯଦି 7 ଦିନ 8 ଦିନ ଭିତରେ ଯଦି ସମସ୍ୟାର ସମାଧାନ ନ ହେବ, ତାହେଲେ ଖାଲି ରାୟଗଡ଼ ବ୍ଲକ ନୁହେଁ, ନବରଙ୍ଗପୁର ଜିଲ୍ଲା ପୁରା ବନ୍ଦ କରିବୁ। ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ଏହାର ତୀବ୍ର ଭାବରେ ଆନ୍ଦୋଳନ କରାଯିବ ବୋଲିକିନା ଆମେ ଆହ୍ୱାନ ଦେଉଛୁ ଚାଷୀ ଭାଇ।
ରାୟଗଡ଼ର ତ ଏଇଟା ଗୋଟେ ଦୀର୍ଘ ଦିନର ସମସ୍ୟା ଅଛି। ଆମେ ତା ପାଇଁ ବହୁତ ଗୁଡ଼ା ପ୍ରୋଜେକ୍ଟ ଦିଆହେଇଛି ଆଉ ଯୁଦ୍ଧକାଳୀନ ଭିତ୍ତିରେ ବି କାମ ଚାଲିଛି। ଆଉ ସେମିତି ନାହିଁ ଯେ ସରକାର ଆ ପ୍ରତି ଧ୍ୟାନ ଦେଇନାହାନ୍ତି। ଆର ବର୍ଷଠୁ ଲଗାତାର ମାନେ ବାରଫୁଟ କିମ୍ବା ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଆପଣମାନେ ଦେଖିପାରିବେ, ଡୁମୁରିମୁଣ୍ଡା ହଉ, ଯୋଡ଼ିଙ୍ଗା ହଉ, ଆପଣ ଗୋନାରେ 3ଟା PSS ଦିଆହେଇଛି, ଆଉ ଯେଉଁଟାକି ତାର ଏଣ୍ଡିଂ ଷ୍ଟେଜ୍ରେ ବି ଅଛି। ଆମେ ଯେଉଁ କାମକୁ 2 ବର୍ଷ କିମ୍ବା 4 ବର୍ଷ ଲାଗିବା କଥା, ତାକୁ 1 ଇୟର୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେହେତୁ ଲୋ ଭୋଲ୍ଟେଜ୍ ସମସ୍ୟାକୁ ତାର ଗୋଟିଏ ପରମାନେଣ୍ଟ ସଲ୍ୟୁସନ୍ ହେଉଛି ତାର PSS। ଆମର ନୂଆ ନୂଆ PSS ହେଲେ ହିଁ ଯାଇକି ସମାଧାନ ହେବ, କାହିଁକିନା ରାୟଗଡ଼ଟା ଗୋଟେ ଚାଷୀ ପ୍ରୋନ୍ ଏରିଆ, ଲୋ ମାନେ ଆପଣ ସିଜନରେ ହିଁ ଲୋ ଭୋଲ୍ଟେଜ୍ ହେଉଛି। ତା ପାଇଁ ପ୍ରୟାସ ଚାଲିଛି। ଆମେ ଚାହୁଁଥିଲୁ ଯେତେ ଶୀଘ୍ର ପାରିବୁ କରିପାରିବୁ। ବହୁତ ଗୁଡ଼ା ସମସ୍ୟା ରହିଛି, ବଟ୍ ଏବେ ବି ଚେଷ୍ଟା ଚାଲିଛି କେତେ ଶୀଘ୍ର ହେଇପାରିବ, ମାସେ ହଉ 2 ମାସ ହଉ, ଆମେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଆଜି ଯେଉଁ କ'ଣ ପ୍ରତିଶ୍ରୁତି ଦେଲେ ଯେ ସେମାନେ ଧାରଣାରୁ ହଟିଥିଲେ?
ପ୍ରତିଶ୍ରୁତି ସେମାନେ ତ ମାଗୁଥିଲେ ମାନେ ଆଜି ହିଁ ତାର ସମାଧାନ କରନ୍ତୁ, ଆଉ ସମାଧାନ ଆଜି ତ ହେବା ସମ୍ଭବପର ନୁହଁ। ଯେତେ ଶୀଘ୍ର ପାରିବ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଉପର ଅଫିସରେ ବି କଥା ହେବୁ କେମିତି ତାର ସମାଧାନ ହେଇପାରିବ।
ସାର୍, ଆଉ ଗୋଟେ ଅଭିଯୋଗ ଆଣିଥିଲେ ଯେ ଯେଉଁ ଆପଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଇଲେକ୍ଟ୍ରିକ୍ ଗଲା ପରେ ଯେଉଁ ଯାଉଛନ୍ତି, ସେମାନେ ପଇସା ମାଗୁଛନ୍ତି, ୟା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ?
ନାଇଁ, ସେମିତି କୌଣସି ଆମ ପାଖରେ ଲିଖିତ ଅଭିଯୋଗ ନାହିଁ। ଆଉ ସରକାର ନିୟମ ଅନୁସାରେ କାହାକୁ ପଇସା ବି କୌଣସି କାମ ପାଇଁ ଦେବା ଦରକାର ନାହିଁ। ଯଦି ଯାହା ନିୟମ ମୁତାବକ ଅଛି, ସେଇ ନିୟମ ମୁତାବକ ହିଁ କାମ କରିବା। ସମସ୍ତଙ୍କୁ ମୋର ବି ଗୋଟେ ସଜେସନ୍ ରହିବ, ଜନସାଧାରଣଙ୍କୁ ବି ସେୟା ରିକ୍ୱେଷ୍ଟ ରହିବ ଯେ କୌଣସି ଜାଗାରେ କୌଣସି ପଇସା ବି ଦେବେ ନାହିଁ।